Hi friend, welcome back to my new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି କ'ଣ, ଖାଡ଼ିମରା ସଂକ୍ରାନ୍ତି। ଆଉ ସେଥିପାଇଁ କ'ଣ?
ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି।
ଗର୍ଭଣା ସଂକ୍ରାନ୍ତି, ସେ କେ ସଂକ୍ରାନ୍ତି ମୋର ମୁହଁରେ ବି ଆସୁନୁ, କିନ୍ତୁ ସଂକ୍ରାନ୍ତି ଆଜି। ଆଉ ଗାଁରେ ଥିଲେ କେତେ କିସ ହେଇଥାନ୍ତା। ଆଉ କିଏ ନୂଆ ନୂଆ ବି କିସ ବାପ ଘରକୁ ବି ଯାଆନ୍ତି ଏଇ ସଂକ୍ରାନ୍ତିର। କିନ୍ତୁ ଆଜି ଆମେ ଆସିଛେ ଲୁସି ମ୍ୟାଡ଼ାମଙ୍କ ଘରକୁ। ବାପ ଘରକୁ ତ ଏଠୁ ଯାଇହେବନି। ଆଉ ଲୁସି ମ୍ୟାଡ଼ାମ ଆଜି ଇନଭାଇଟ୍ କରିଛନ୍ତି ଖାଇବାକୁ, ତ ଆମେ ଆଜି ଆସିଛୁ ଲୁସି ମ୍ୟାଡ଼ାମଙ୍କ ଘରକୁ। ଆଉ ଏଠି ଆମ ସାର୍ ଏଇଠି ବସିଛନ୍ତି, ଖାଇବାକୁ ଆସୁଛନ୍ତି, ଏଇପଟେ ଡ୍ୟୁଟି ଯିବେ। ଆଉ ଦେଖନ୍ତୁ ଆଜି ଦିନ ସାରା କ'ଣ ହେଉଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯିଏ ପିଠା ଖାଇବା ଆସିଯାଅ, ପିଠା, ଚକୁଳି ପିଠା।
ଖାଡ଼ିମାରା ସଂକ୍ରାନ୍ତିରେ ସ୍ପେଶାଲ ହେଲା ଚକୁଳି ପିଠା ଆମର ହେଇଛି। ମୁଁ କରିନାହିଁ।
ଆମର ପ୍ରୋଗ୍ରାମ ଥିଲା ସକାଳୁ ଚକୁଳି ସହିତ ତରକାରୀ ହେଇଥାନ୍ତା, କିନ୍ତୁ ଲୁସି ମ୍ୟାଡ଼ାମ ଯେହେତୁ ଡାକିଲେ, ଅଳ୍ପ ଚକୁଳି କରିକି ଖାଲି ନେଇକି ପଳେଇ ଆଇଛେ। ଆଉ ରାତିକି ଆପଣମାନେ ଦେଖିପାରିବେ ସବୁ ଭିଡ଼ିଓ ଆଗକୁ। ତ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ହେଉଛି। ଆଉ ଆଜି ତ ଖାଡ଼ି ପୋତିବା ଆଉ ନାଇଁ କି? ଆଜି ଖାଡ଼ି ପୋତିବାକୁ କୋଉଠିକି ଯିବା?
ପାହାଡ଼ ଉପରକୁ।
ହଁ, ଖାଡ଼ି ପୋତିବାକୁ ଆଜି ପାହାଡ଼କୁ ଯିବାକୁ ପଡ଼ିବ, ନାଇଁ କି? ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋ ମୁହଁ ଦେଖିକି ଟିକେ। ହଉ, ଲୁସି ଆମର ଗେଷ୍ଟମାନଙ୍କ ପାଇଁ ବଢ଼ାବଢ଼ି କରିଛନ୍ତି। ଖାଇବା ଟାଇମ୍ ହେଲାନି ତ ଆସିକି ଗପ ମାରୁଥିଲେ। ଆଉ ଖାଇବା ଟାଇମ୍ ହେଲାକୁ ଏବେ ବଢ଼ାବଢ଼ି ଚାଲିଛି। ତାପରେ ପାର୍ଟି ହବ ଆଉ ଆଜି ନାଇଁ? କେଉଁ ପାର୍ଟି? ଖାଲି ସମୁଦି ଥିଲେ ଟିକେ ଭଲ ହେଇଥାନ୍ତା। ସମୁଦିଙ୍କର 12ଟାରେ ଡ୍ୟୁଟି ଥାଏ, ଆଜି କିନ୍ତୁ 11ଟାର। ସମୁଦି ଥିଲେ ସମୁଦି ଭଲ ମଜା କରନ୍ତି ନୁହଁ? ଲୁସିଙ୍କ ଘର ଭଲ, ଏଇଠି ଠିଆ ହେଇକି ମୟୂର ଦେଖିବେ। ଏଇଠି ପାହାଡ଼ର ମୟୂର ଆସେ, ଏଇଠି ଠିଆ ହେଇକି ଲୁସି ଭିଡ଼ିଓ ଦେଖିବେ, ଲୁସି ମ୍ୟାଡ଼ାମଙ୍କ ଭିଡ଼ିଓ ହେଇନଥିବ। କୋବି ଆଳୁ ତରକାରୀ, ବାଇଗଣ ଭଜା, ତା ସହିତ ସାଲାଡ଼। ଆଜି ସଂକ୍ରାନ୍ତି ଆଉ ସୋମବାର ତ ସେଥିପାଇଁ ଆଜି ନିରାମିଷ ହେଇଛି ଖାଇବା। ଆଜ୍ଞା, ନିରାମିଷ। ସାର୍ ଆମର ହାତ ଧୋଇବାକୁ ଯାଇଛନ୍ତି। ଆସ, ଖାଇବା ଆସ। ଆଉ ଏଠି ବାବୁ ଆମର ଆସିଗଲା। ବାବୁ, ବାବୁକୁ ନେଇ ଆସ, ବାବୁକୁ ନେଇ ଆସ।
ତାଙ୍କର ଚାଲିଛନ୍ତି ରୋଷେଇ। ସେ ଡରୁଛି ମତେ ଦେଖି।
ତମେ ଭିଲିଆନ ଭଳିଆ ଟିକେ କହିଲ। ଆଉ ତମେ ଆଜି ଖାଡ଼ି ପୋତିବାକୁ କ'ଣ ପାଇଁ ଗଲନି?
ଖାଡ଼ି ଗଛ ଲଗେଇଛୁ, ବଡ଼ ହଉ, ଆଗ ବର୍ଷ ଖାଡ଼ି।
ହଉ, ଆଜି ଗେଷ୍ଟ ହେଇକି ଆସିଛ ନା ଲୁସି ଘରକୁ?
ପୁଷ୍ପା ଝୁକେଗା ଚଉଟା।
ଆମକୁ ଖାଇବାକୁ ଡାକି କାମ କର କରଉଛ, ଲଙ୍କା ଦଳିବାକୁ କହୁଛ ସାଲାଡ଼ରେ। ହଉ, ଆଉ ଆମେ ଖାଇଦେବା, ତାପରେ ଯାଇକି କଥା ହେବା। ଏବେ ଡିଷ୍ଟର୍ବ ହେବା ଆମେ ଖାଇବା ଟାଇମ୍ର ଭିଡ଼ିଓ କରିନେ ନୁହଁ।
ଖାଇ ଚାଲିছে, ଭିଡ଼ିଓ କରୁଛନ୍ତି। ତୁମର କୋଉଟା ମୋତେ ଅଳ୍ପ ଦିଅ।
ଆମେ ଏବେ ଆସିକି ଏଠି ରିଲ୍ସ ବନାଉଥିଲା। ମୁଁ ଏତେ ପର୍ଯ୍ୟନ୍ତ ଘର ପହଞ୍ଚିନି। ଖାଇକି ସାରିକି ଆଙ୍କର ଶୋଇ ଉଠିକି ପୁଣି ରିଲ୍ସ ବନାଉଛି। ଆଉ ଇଏ ତ ଆମର ପଳେଇଛନ୍ତି ଡ୍ୟୁଟି।
ଆମେ ଏଇଠି କରୁଛୁ ଖଟି।
ଆମେ ଏଇଠି କରୁଛୁ ଖଟି, ତାପରେ ଯିବା ଖାଡ଼ି ମାରିବାକୁ। ସକାଳୁ ବିଜି ଥିଲେ ତ ଏବେ ଯିବା ମାରିବାକୁ। ଆମେ ଗଲେ ଦେଖେଇବା। କେଉଁଠି ବିଲ ଖୋଜିବା, କେଉଁଠି କୁହନି? ବିଲ ଖୋଜିବା କେଉଁଠି?
ବୁଢ଼ାହାର ଘର ଗୁଡ଼ା ଭାଙ୍ଗି ଦିଅ, ଦେଇକି ତାକୁ ଜମି ବନେଇ ଦିଅ ଛାଡ଼ି। ମୋ ମୁହଁ କାଇଁ ହଳଦିଆ ଦେଖାଯାଉଛି?
ତମ ମୁହଁରେ ହଳଦୀ ବୋଳିଥିବ, କିଏ ଜାଣିଛି?
ଏଇ ଛି ନା, ଦେଖିବ। ନାଇଁ, ମୋ ମୁହଁ କ'ଣ ପାଇଁ ହଳଦିଆ ଦେଖାଯାଉଛି?
ଇଏ ଆଙ୍କୁ ଭୂତ ଲାଗିଛି। ଇଏ ଯେତେବେଳେ ବି ଭିଡ଼ିଓରେ ଆସୁଛନ୍ତି, ତାଙ୍କ ମୁହଁ ଦିଫାଳ ହେଇଯାଉଛୁ, କେତେବେଳେ ହଳଦିଆ ହେଉଛି। ମୋର ଠିକ୍ ଅଛି, କ'ଣ ପାଇଁ ଆପଣମାନେ ହିଁ କୁହନ୍ତୁ। ଗଣିଆ ଫୁଣିଆ କେଠି ଚିହ୍ନା ଅଛି ଦେ ପଠାନ୍ତୁ ଗୁଆରେ। ହଉ, ଆଉ ଇଏ ତ ପଳେଇଛନ୍ତି ଡ୍ୟୁଟି, ଆଙ୍କର ଗୋଟେ ଡ୍ୟୁଟି ଥିଲା, ଖାଇକି ପଳେଇଛନ୍ତି। ମୁଁ ଏତେ ପର୍ଯ୍ୟନ୍ତ ରୁମ୍କୁ ଯାଇନାହିଁ। ଦେଖିବା, ଯିବା ଖାଡ଼ି ମାରିବାକୁ, ଦେଖିବେ ଆପଣମାନଙ୍କୁ। ଆଉ ରାତିରେ କ'ଣ ହେଉଛି ଦେଖିବେ। ଆଉ ଲୁସି ମ୍ୟାଡ଼ାମଙ୍କ ଘରୁ ବିଦାୟ ନେଇକି ଏବେ ଚାଲିଲୁ, ସାଙ୍ଗରେ ଲୁସି ମ୍ୟାଡ଼ାମକୁ ଧରିକି ଗଲୁ। ସିଏ ଏବେ ଚାବି ଦେଉଛନ୍ତି, ତାପରେ ଯିବା ଆମେ ଆମ ରୁମ୍କୁ। କ'ଣ କୁହ, ତମ ଘରୁ ବିଦାୟ ଦେଇଦେଲ ଆମକୁ। ଭାବିକି ଆସିଥିନି 4 ଦିନ ହାତରୁ ରହିମି, ଆମର ଖାଇବା ବଞ୍ଚିବ।
ସିଏ ଆଗତୁରା ମନା କରିଦେଲେ ଯେ ଆଜିକା ଆମର ଥରେ ଖାଇତେ ଦେବା। ମୁଁ ଭାବିକି ଆସିଥିଲି ଆମର 4 ଦିନ ଭିତରେ ଚାଉଳ ଫାଉଳ କିଣିବାନି ଆମର।
ନିଜ ମୁହଁ ଦେଖାଯାଉଛି।
ଆଁ?
ନିଜର ମୁହଁ ଦେଖାଯାଉଛି।
ଲୁସି ମ୍ୟାଡ଼ାମକୁ ଡାକିକିନା ଆଣିଛେ ଆଜି ସଂକ୍ରାନ୍ତି ଚକୁଳି କରିବାକୁ, ତ ସିଏ ସେଥିପାଇଁ ନିଜେ ହିଁ କରୁଛନ୍ତି ଆସିକି ଚକୁଳି। ତାର ବେଟରଟାକୁ ଟିକେ ମୋଟା ଥିଲା, ତ ସିଏ ପାଣି ଦେଇକିନା ଆଡ଼ଜଷ୍ଟ କରୁଛନ୍ତି। ଆଉ ବନ୍ଧୁ ଆସିକୁ ଡାକିକି ଆମେ କାମ କରାଉଛେ, ନାଇଁ କି?
କାମ କରା ଶିଖିନ।
କାମ କର, ଶିଖିବ କେଦିନ ଶାଶୁ ବାଡ଼େଇବେ ନହେଲେ। ଶିଖିବା କଥା ନା।
ଶାଶୁ ବି ଦେଇନଥିଲେ।
ଶିଖ, କର, ଏଠି କର। ଏମିତି କହିକି କାମ ଉଠେଇ ନେବା। ଆଉ ହଉ ତାହେଲେ, ଆଉ ଚକୁଳି କଲେ ଦେଖିବା ଆଉ କେମିତି ହେଉଛି ଚକୁଳି। ଆଙ୍କ ହାତ ବାଜିଛି, ଯଦି ନହେବ ମାଡ଼ ହେବ। ଠିକ୍ ଅଛି।
ଜୟ ମ୍ୟାଡ଼ାମ, ଆଜି କ'ଣ ବନଉଛ ସଂକ୍ରାନ୍ତିରେ ସ୍ପେଶିଆଲ ବନବ?
ଆଜି ସଂକ୍ରାନ୍ତି ସ୍ପେଶାଲ ଚକୁଳି ପିଠା।
ଚକୁଳି ପିଠା। ଦେଖନ୍ତୁ, ଆମ ଜୟ ମ୍ୟାଡ଼ାମ ଚକୁଳି ପିଠା ଗୋଟେ ରାନ୍ଧି ସାରିଲେଣି। ବେଟର ରେଡ଼ି। ଏଇଟା କ'ଣ?
ଏଇଟା ହେଉଛି ପିଆଜ, ଏରକ ଘଷିଲେ ଚକୁଳି ଉଠିଯିବ।
ସବୁ ଶିଖିଥିଲ କେଉଁଠୁ?
ମାଷ୍ଟର ସେଫ୍ ଗୌତମ।
ଦେଖନ୍ତୁ, ଆମ ଜୟ ଚକୁଳି ପିଠା ବନଉଛନ୍ତି ଆଜି ସଂକ୍ରାନ୍ତିରେ।
ଯିଏ ଖାଇବ ଆସିଯାଅ, ଗୋଆ ଆସିଯାଅ। ଯିଏ ଖାଇବ ଗୋଆ, ଗୋଆ ବୁଲିବ ବିଚ୍ରେ ଚକୁଳି ଖାଇକି ପଳେଇବ।
ଚକୁଳି ପିଠା ଧରିକିନା
ଆସ, ଖାଇବାରେ ଯାହାର ଇଚ୍ଛା ଅଛି ଚାଲି ଆସ, ଖାଲ ଖାଲ।
ଖର ଖର।
ଜଲ୍ଦି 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 ଜଲ୍ଦି।
ଜଲ୍ଦି ଜଲ୍ଦି।
ଆମ ଆଡ଼େ ଖର ଖର କୁହନ୍ତି ତ ଖର ଖର କହିଦେନି ଆଉ।
ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ହଉ, ଆଉ ଚକୁଳି ହବ ଆଜି।
ଦେଖନ୍ତୁ, ଚକୁଳି ତାୱାରେ ଧୂଆଁ ବାହାରିଲାନି। ଚକୁଳି ପିଠା। ଇଏ ହେଉଛି ଚକୁଳିର ବ୍ୟାଟର ରେଡ଼ି। ଦୁଇଟା ହେଇସାରିଛି ନା ତିନିଟାରେ ପଡ଼ିଛି? ତାହେଲେ ତମେ ଚକୁଳି ପିଠା ରାନ୍ଧା ଶିଖିଗଲ ନାଇଁ? ଚକୁଳି।
ଏବେ ଆମର ଚକୁଳି ସବୁ ବନିଯାଇଛି ଆଉ ଏଠି କାବୁଲି ବୁଟ ଚଣା ବି ହେଇଯାଇଛି। ଇଏ ଡ୍ୟୁଟିରୁ ଆସିଲେ ଖାଇବା। Subscribe my channel.